ସ୍ୱାଗତ। ଟ୍ରେଡ୍ ୟୁନିୟନ ଓ ଡ୍ରାଇଭର ମହାସଂଘର ବନ୍ଦ ଡାକରା ଯୋଗୁଁ ପ୍ରଭାବିତ ହୋଇଛି ତୈଳ ପରିବହନ। ଡିପୋରୁ ଟାଙ୍କିକୁ ପହଞ୍ଚି ପାରୁନାହିଁ ତେଲ। ପେଟ୍ରୋଲ ଡିଜେଲ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ତେଲ ଅଭାବ ଦେଖାଦେଇଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଅନ୍ୟ ଜିଲ୍ଲା ଯଥା ବାଲେଶ୍ୱର, ଖୋର୍ଦ୍ଧାର ଜଟଣୀ, ପାରାଦୀପ ଏବଂ ବାଲେଶ୍ୱର ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟି କର୍ମୀମାନେ ପିକେଟିଂ କରି ଗାଡ଼ି ବନ୍ଦ କରିବା ଦ୍ୱାରା ତୈଳ ପରିବହନ ବନ୍ଦ ରହିଛି। ଆମ ପାଖରେ ଯେତିକି ତେଲ ମହଜୁଦ ଥିଲା ତାହା ଆଜି ପର୍ଯ୍ୟନ୍ତ ଯିବ। ଯଦି ଆସନ୍ତାକାଲି ଏହି ଡ୍ରାଇଭରଙ୍କର ଧର୍ମଘଟ ଜାରି ରୁହେ, ତେବେ ତୈଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତି ସଞ୍ଜୟ ଲାଟ। ଏଥିରେ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆଣିବା ଦରକାର। ଆମର କ୍ଷତିର ଏଯାଏଁ ଆକଳନ ହୋଇନି, ଆଜି ସନ୍ଧ୍ୟାରେ ତାହା ଜଣାପଡ଼ିବ ବୋଲି ସଞ୍ଜୟ ଲାଟ କହିଛନ୍ତି। ତେବେ ବଡ଼ କଥା ହେଉଛି, ଏ ଯେଉଁ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ଏବଂ ଡ୍ରାଇଭର ମହାସଂଘ, ଯେଉଁଥିପାଇଁ କି ତୈଳ ପରିବହନ ଗୋଟେ ପ୍ରକାର ରାଜ୍ୟରେ ପ୍ରଭାବିତ ହୋଇଯାଇଛି ଏବଂ ସଞ୍ଜୟ ଲାଟ ଯେତେବେଳେ ସୂଚନା ଦେଲେଣି ଆଜି ପାଇଁ ଏ ତେଲ ଯେଉଁ ମହଜୁଦ ଅଛି ଆଜି ଭିତରେ ସରିଯିବ ଏବଂ ଯେତିକି ତେଲ ଅଛି ଗୋଟିଏ ଦିନ ଯିବ ବୋଲି ପେଟ୍ରୋଲ ପମ୍ପ ମାଲିକ କହିସାରିଛନ୍ତି। ପେଟ୍ରୋଲ ଡିଜେଲ ଯୋଗାଣ ସ୍ୱାଭାବିକ ହୋଇପାରୁନାହିଁ। ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ତେଲ ଅଭାବ ଦେଖାଦେଲାଣି ବର୍ତ୍ତମାନ ସମୟରେ ଏବଂ ବାଲେଶ୍ୱର, ଖୋର୍ଦ୍ଧାର ଜଟଣୀ, ପାରାଦୀପ ସବୁଠି କମ୍ୟୁନିଷ୍ଟ ପାର୍ଟି କର୍ମୀମାନେ ପିକେଟିଂ କରି ଗାଡ଼ି ବନ୍ଦ କରିବା ଦ୍ୱାରା ତୈଳ ପରିବହନ ବନ୍ଦ ରହିଛି। ତେବେ ଯେତିକି ତେଲ ମହଜୁଦ ଅଛି ତାହା ଗୋଟିଏ ଦିନ ଯିବ, ଅର୍ଥାତ୍ ଆଜି ଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଏଭଳି ଆନ୍ଦୋଳନ ଦ୍ୱାରା କେବଳ ଯେ ପେଟ୍ରୋଲ ପମ୍ପ ପ୍ରଭାବିତ ହେଉଛି ବା ପେଟ୍ରୋଲ ପମ୍ପର ମାଲିକମାନେ ପ୍ରଭାବିତ ହେଉଛନ୍ତି ତା ନୁହେଁ, ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେବେ। କାରଣ ପେଟ୍ରୋଲ ସରିଗଲେ ଲୋକେ ଗାଡ଼ିରେ ଯିବା ଆସିବା କରିବା ମୁସ୍କିଲ ହେଇଯିବ। ଏହାର ଗୋଟେ ଶୀଘ୍ର ସମାଧାନ କରିବା ଆବଶ୍ୟକ।
ପରିବହନ ଗତକାଲିଠାରୁ ପ୍ରଭାବିତ ନିଶ୍ଚିତ। ତେଲ ପରିବହନ ମଧ୍ୟ କାଲି ହେଇନାହିଁ, ଆଜି ବି ତେଲ ପରିବହନ ଆରମ୍ଭ ହେଇନାହିଁ। ଧର୍ମଘଟ ଯାହା ଡ୍ରାଇଭର ମହାସଂଘର ଥିଲା ତା ମଧ୍ୟ ଚାଲୁ ରହିଛି। ତା ସହିତ କମ୍ୟୁନିଷ୍ଟ ପାର୍ଟିଙ୍କର ଯେଉଁ ଭାରତ ବନ୍ଦର ଡକରା, ସେ ଡକରାରେ କୌଣସି ପଲିଟିକାଲ ପାର୍ଟି ବା କୌଣସି ସଂଗଠନ ଯେତେବେଳେ କୌଣସି ବନ୍ଦ ଡକରା, ଧର୍ମଘଟ ଡକରା ଦିଏ, ଅତି ଆବଶ୍ୟକ ସେବା ସେଥିରୁ ବାଦ ପଡ଼ିଥାଏ। ତ ବାଧ୍ୟ ହେଇକିରି ଆଜି ସକାଳୁ ପେଟ୍ରୋଲ ପମ୍ପ ସବୁ ଖୋଲିଥିଲା, କିନ୍ତୁ ପିକେଟିଂ ହେବା ଦ୍ୱାରା ପେଟ୍ରୋଲ ପମ୍ପ ବନ୍ଦ କରାହେଇଛି। ପେଟ୍ରୋଲ ପମ୍ପ ସବୁ 12ଟା ପରେ ଖୋଲିଯିବ। ଆଜି ଯଦି ତେଲ ପରିବହନ ଗତକାଲି ଭଳି ବନ୍ଦ ରହେ, ତାହେଲେ ଆସନ୍ତାକାଲି ବହୁତ ପମ୍ପରେ ତେଲ ସରିଯିବ ଏବଂ ତେଲର କ୍ରାଇସିସ୍ ଦେଖିବାକୁ ମିଳିବ।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ କ୍ରାଇସିସ୍ ରହିବ ଆଜି ଯଦି ତେଲ ଯୋଗାଣ ନ ହୁଏ, ଅର୍ଥାତ୍ ଡିପୋକୁ ତେଲ ନ ଆସେ, ତାହେଲେ ପ୍ରଭାବିତ ହେବେ ତେଲ ପେଟ୍ରୋଲ ପମ୍ପ ମାଲିକ ତ ପ୍ରଭାବିତ ହେବେ, କିନ୍ତୁ ୟା ଦ୍ୱାରା ସାଧାରଣ ଯାତ୍ରୀମାନେ ଯେଉଁମାନେ ନିଜ ନିଜର କହିପାରିବା ବ୍ୟକ୍ତିଗତ ଭାବେ ଯେଉଁମାନେ କାରରେ ବା ସ୍କୁଟିରେ ଗାଡ଼ିରେ ଯିବା ଆସିବା କରୁଛନ୍ତି ସେମାନେ ପ୍ରଭାବିତ ହେବେ। କାରଣ ବର୍ତ୍ତମାନ ସମୟରେ ଏହି ପ୍ରଭାବ ଯେଉଁ ରହିଛି ଟ୍ରେଡ୍ ୟୁନିୟନ ଏବଂ ଡ୍ରାଇଭର ମହାସଂଘର ବନ୍ଦ ଡାକରା, ତାହା ଅନେକ ମାତ୍ରାରେ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିସାରିଛି। ଆଜି ଯେମିତି ଆମେ ଅନ୍ୟ ସ୍ଥାନରୁ ମଧ୍ୟ ଅପଡେଟ୍ ନେଉଥିଲେ, ଯେତେବେଳେ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କୁ ଅଟକାଯାଉଛି, ଦୁର୍ବ୍ୟବହାର କରାଯାଉଛି, ଗଣମାଧ୍ୟମକୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି ଯେତେବେଳେ ଏଭଳି କିଛି ଘଟଣାକୁ ସାମ୍ନାକୁ ଆଣିଛୁ ଆମେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବିଭିନ୍ନ ସ୍ଥାନରେ କମ୍ୟୁନିଷ୍ଟ ପାର୍ଟି ମାନେ ଗାଡ଼ି ବନ୍ଦ କରୁଛନ୍ତି, ଯେଉଁଥିପାଇଁ କି ତୈଳ ପରିବହନ ବନ୍ଦ ରହିଛି। ଆଉ ତୈଳ ପରିବହନ ବନ୍ଦ ହେଲେ ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ଗାଡ଼ିରେ ସେମାନେ ଯିବା ଆସିବା କରିବେ ପାରିବେ ନାହିଁ। ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସଞ୍ଜୟ ଲାଟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା କ'ଣ ସ୍ଥିତି ରହିଛି। ଶ୍ରୀଯୁକ୍ତ ଲାଟ, ସ୍ୱାଗତ ଆପଣଙ୍କୁ। ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯୋଉ ବର୍ତ୍ତମାନ ଟ୍ରେଡ୍ ୟୁନିୟନ ଡ୍ରାଇଭର ମହାସଂଘ ଯୋଉ ଆନ୍ଦୋଳନ କରିଛନ୍ତି, 2 ଦିନରେ ପହଞ୍ଚିଲାଣି, ଗତକାଲିଠୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏହାର ପ୍ରଭାବ ଯଦି ପେଟ୍ରୋଲ ପମ୍ପ ଉପରେ ପଡିଛି କେତେ ମାତ୍ରାରେ ପଡ଼ିଲାଣି, କେତେ ଗାଡ଼ି ବର୍ତ୍ତମାନ ସବୁ ବାହାର ରାଜ୍ୟରେ ଅଟକି ରହିଛି, ଆସିପାରୁନାହିଁ ରାଜ୍ୟକୁ?
ଇମ୍ପାକ୍ଟ ହେଇଛି। ହାଇୱେରେ ଯୋଉ ଗାଡି ଗୁଡା ବାହାରୁ ଆସୁଛି ସିଏ ଆସିକିରି ଏଠି ନିଜର ଡେଷ୍ଟିନେସନ ପହଞ୍ଚି ପାରୁନାହାନ୍ତି କି ମାଲ ଅନଲୋଡ କରିପାରୁନାହାନ୍ତି, ପରିବାଠୁ ନେଇକିରି ସବୁ ଜିନିଷ। ଏବଂ ତେଲ ପରିବହନ ଯଦି କହିବା ତାହେଲେ ଗତକାଲି ଠାରୁ ସେ ଠପ୍ ରହିଛି। ପହର ଦିନ ଯେତିକି ମୁଭମେଣ୍ଟ ହେଇଛି ସେଇ ତେଲରେ ଏପର୍ଯ୍ୟନ୍ତ ଚାଲିଛି। ସାଧାରଣ ଭାବରେ ପେଟ୍ରୋଲ ପମ୍ପ ଗୁଡାକରେ 2ରୁ 3 ଦିନର ଷ୍ଟକ୍ ଗଚ୍ଛିତ ଥାଏ। ଏବେ ଯଦି ଦେଖିବା ଆଜି ଦ୍ୱିତୀୟ ଦିନକୁ ଆମେ ଗଲେଣି, ଅବଶ୍ୟ 2 ଦିନର ଧର୍ମଘଟରେ ବିକ୍ରି ମଧ୍ୟ କମିଛି ସାଧାରଣ ଭାବରେ। ତେବେ ଯଦି ଆଜି ମଧ୍ୟ ଧର୍ମଘଟରୁ ନ ଓହରନ୍ତି ଆଉ ତେଲ ପରିବହନ ଆରମ୍ଭ ନ ହୁଏ, ତାହେଲେ ଆସନ୍ତାକାଲି ସକାଳୁ ଆମେ ତେଲର ଗୁଡାଏ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ଏବଂ କାଲି ସନ୍ଧ୍ୟା ସୁଦ୍ଧା ଯଦି ତେଲ ମୁଭମେଣ୍ଟ ନହେଲା ତାହେଲେ ପୁରା ରାଜ୍ୟରେ ତେଲର କ୍ରାଇସିସ୍ ଦେଖାଯିବ।
ଆଜ୍ଞା, ବର୍ତ୍ତମାନ ଯେମିତିକି ଆପଣ ତେଲ ଯେତିକି ଗଚ୍ଛିତ ବା ଅଛି ବା ଆପଣଙ୍କ ହିସାବରେ ଆଜି ଗୋଟିଏ ଦିନ ବା ଆପଣ କହୁଛନ୍ତି କାଲି ସକାଳ ପର୍ଯ୍ୟନ୍ତ ଏଇ ଯୋଉ ତେଲ ରହିଛି ତାହା ଯଥେଷ୍ଟ ହେବ, ତାପରେ ଆଉ ମିଳିବ ନାହିଁ ତେଲ?
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ମାନେ ପ୍ରତି ସହରରେ ବି ଯଦି ଦେଖିବେ, କିଛି ପେଟ୍ରୋଲ ପମ୍ପ କାଲି ସକାଳେ ସରିଯାଇପାରେ ତେଲ, କିନ୍ତୁ ଅଧିକାଂଶ ପେଟ୍ରୋଲ ପମ୍ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିପାରିବ ଯେତିକି ଷ୍ଟକ୍ ରହିଛି। ଆଉ ଯଦି କାଲି ସନ୍ଧ୍ୟା ଭିତରେ ତେଲ ଆପୂର୍ତ୍ତି ନହେଲା ଟ୍ୟାଙ୍କର ଦ୍ୱାରା, ତାହେଲେ ସନ୍ଧ୍ୟା ବେଳକୁ ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା।
ଆଜ୍ଞା ଶ୍ରୀଯୁକ୍ତ ଲାଟ, ଏଥିରେ ଡ୍ରାଇଭର ମହାସଂଘ ମଧ୍ୟ ଯୋଡ଼ି ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ପରିବହନ କରନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଷ୍ଟ୍ରାଇକ୍ ଓହ୍ଲାଇଛନ୍ତି। ତ ସେମାନଙ୍କ ତରଫରୁ ଆପଣ କିଛି ପ୍ରତିକ୍ରିୟା ପାଇଲେଣି କି, ଯେଉଁମାନେ ତେଲ ପରିବହନ ବି କରନ୍ତି?
ଦେଖନ୍ତୁ, ଆମେ ଆରମ୍ଭରୁ ଗୋଟିଏ ଜିନିଷ ଜାଣିଛୁ ଯେ ଯେକୌଣସି ଧର୍ମଘଟ ଯେତେବେଳେ ବି ହୁଏ, ସେଥିରେ ଅତି ଆବଶ୍ୟକ ସେବାକୁ ବାଦ ଦେଇକିରି ଧର୍ମଘଟକୁ ଯାଆନ୍ତି ଏବଂ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ବା ପେଟ୍ରୋଲ ଡିଜେଲର ବିକ୍ରି ଅତି ଆବଶ୍ୟକ ସେବା ଭିତରେ ଆସେ। ତ ଆମେ ଆଶ୍ଚର୍ଯ୍ୟ ଅଛୁ ଯେ ଗତକାଲି ଠାରୁ ତେଲ ପରିବହନ କାହିଁକି ନହେଲା। ଡ୍ରାଇଭର ମହାସଂଘର ସେମାନେ ମେମ୍ବର ହେଇପାରନ୍ତି, କିନ୍ତୁ ଡ୍ରାଇଭର ମହାସଂଘ କଣ ଅତି ଆବଶ୍ୟକ ସେବାକୁ ଇନକ୍ଲୁଡ କରିଛି କି ଏଇ ଧର୍ମଘଟରେ? এই ସ୍ପଷ୍ଟୀକରଣ ମଧ୍ୟ ଦେବା ଦରକାର। ଆଉ ଯଦି କୌଣସି ଧର୍ମଘଟ କରୁଥିବା ସଂସ୍ଥା ଅତି ଆବଶ୍ୟକ ସେବାକୁ ଏଫେକ୍ଟ କରେ, ତାହେଲେ ସରକାରଙ୍କ ଦାୟିତ୍ୱ ରହିଛି ଯେ ସେ କେମିତି ସେଟାକୁ ସେଥିରୁ ଓହରିବେ ବା ତେଲ ମୁଭମେଣ୍ଟ କେମିତି ହବ ବା ଅତି ଆବଶ୍ୟକ ସେବା କେମିତି ଯୋଗାଇ ଦିଆଯିବ, ତା ଉପରେ କଡ଼ା ପଦକ୍ଷେପ ନେବାର ଅଛି।
ବିଲକୁଲ, ଯାହା ଆପଣ କହୁଛନ୍ତି ଏ ଦିଗରେ ସରକାର ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗତକାଲି ମଧ୍ୟ ଆଲୋଚନା ହୋଇଥିଲା। ତେବେ କ'ଣ ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଅନେକ କଥାକୁ ନେଇ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ଟାଳଟୁଳ ନୀତିରେ ଅଛନ୍ତି ଡ୍ରାଇଭର ମହାସଂଘ, ଟ୍ରେଡ୍ ୟୁନିୟନ ମଧ୍ୟ। ଆଗକୁ କ'ଣ ହେଉଛି ଦେଖିବାକୁ ବାକି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସଭାପତି ଥିଲେ ସଞ୍ଜୟ ଲାଟ, ପେଟ୍ରୋଲ ପମ୍ପ ମାଲିକ ସଂଘ, ଏବଂ ତାଙ୍କ ଅନୁସାରେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଟାଣି ନେଇ ପାରନ୍ତି ଏହି ପେଟ୍ରୋଲ ଯେତିକି ଗଚ୍ଛିତ ରହିଛି, ଷ୍ଟକ୍ ରହିଛି, କିନ୍ତୁ ସନ୍ଧ୍ୟା ପରେ ଅନେକ ସ୍ଥାନରେ ଅସୁବିଧା ଦେଖାଦେଇପାରେ, ପେଟ୍ରୋଲ ଆଉ ମହଜୁଦ ନଥିବ ରାଜ୍ୟବାସୀଙ୍କ ପାଇଁ। ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ବଡ଼ ବୟାନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମେଣ୍ଡୁଲି କହିଛନ୍ତି। 5 ବର୍ଷ ହେଲା ସରକାରଙ୍କ ନିକଟରେ ଦାବି କରିଆସୁଛୁ, 6 ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଛୁ, ସରକାର ଦାବି ଶୁଣୁନଥିବା କହିଛନ୍ତି ମେଣ୍ଡୁଲି। ଏବଂ ପ୍ରଶାନ୍ତ ମେଣ୍ଡୁଲି ଏକଥା କହିଛନ୍ତି ଯେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ଆଗକୁ ବି। 5 ବର୍ଷ ହେଲାଣି ସରକାରଙ୍କ ନିକଟରେ ଦାବି କରୁଛନ୍ତି, କିନ୍ତୁ ସରକାର ଦାବି ଶୁଣୁନାହାନ୍ତି, ଯେଉଁଥିପାଇଁ କି ଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏଭଳି ବଡ଼ ବୟାନ ଦେଇଛନ୍ତି ଯେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଆଉ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଲେ ଆଗକୁ କେତେ ସମସ୍ୟା ଉପୁଜିବ ତାର ମଧ୍ୟ ସମସ୍ତ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ।
ଆମର ତ ସମସ୍ୟା ଦେଖୁଛନ୍ତି ଆପଣ, ଆମେ 5 ବର୍ଷ ହେଲାଣି ସେ ଗୋଟେ ସମସ୍ୟାକୁ ନେଇକି ଆମେ ଧାଉଁଛୁ ସରକାରଙ୍କ ପାଖକୁ, ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି। ଡ୍ରାଇଭରର କ'ଣ ସମସ୍ୟା ହେଉଛି ତାକୁ ଟିକେ ବୁଝିବା ପାଇଁ ବି ଏ ଦୁନିଆରେ କେହି ନାହାନ୍ତି। ସେ ସମସ୍ୟାର ସମାଧାନ ପାଇଁ ଆମେ ଯେଉଁ ବୋର୍ଡ଼ଟିର ଡିମାଣ୍ଡ କରିଥିଲୁ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ବିଗତ ସରକାର ଗଢ଼ି ଦେଇଥିଲେ, ସେ ବୋର୍ଡ଼ରେ ମଧ୍ୟ ସାର ଉପସ୍ଥାପନା କଲେ କୌଣସି ମୂଲ୍ୟ ବାହାରୁନି। ଆମେ ତାଙ୍କ ଘରକୁ ଧାଇଁଲୁ ଧାଇଁଲୁ, ସରକାର ଶୁଣିଲେନି। ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ, ସରକାର ଆସନ୍ତୁ ରାଜରାସ୍ତାରେ ଡ୍ରାଇଭର ଭାଇମାନଙ୍କୁ।